କହିବିନି ତୋତେ ଆଇ ଲଭ ୟୁ ର ଆଜି ପ୍ରିମିୟର ଶୋ। ଚଳିତ ବର୍ଷର ସୁପରହିଟ୍ ଫିଲ୍ମ କହିବିନି ତୋତେ ଆଇ ଲଭ ୟୁ ଆଜି ସ୍ଥାନୀୟ ସ୍ୱାତି ଟକିଜ୍ରେ ବହୁ ଧୁମଧାମରେ ରିଲିଜ୍ ହୋଇଯାଇଛି। ଏହି ଚଳଚ୍ଚିତ୍ରରେ ପ୍ରଥମ ଥର ପାଇଁ ଡ୍ୟାନ୍ସିଂ ଷ୍ଟାର ଆଲବମ୍ ମେକର୍ସ ଲୁବୁନଙ୍କ ଅଭିନୟ ହିରୋ ଭୂମିକାରେ ଦର୍ଶକଙ୍କ ମନରେ ଅପୂର୍ବ ଆଲୋଡ଼ନ ସୃଷ୍ଟି କରିଛି। ହିରୋ ସହିତ ଫିଲ୍ମର ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି। ଏହି ଚଳଚ୍ଚିତ୍ରଟି ସମ୍ପୂର୍ଣ୍ଣ ଲଭ୍ ଉପରେ ଆଧାରିତ, ଯାହା ହିରୋ ହିରୋଇନକୁ ଆଇ ଲଭ ୟୁ କହିପାରୁନି, ତାହା ଫିଲ୍ମ ଦେଖିଲେ ଜାଣିପାରିବେ ବୋଲି ଲୁବୁନ ସେନ କହିଛନ୍ତି। ପ୍ରଥମ ଥର ପାଇଁ ହଲ୍ରେ ଦର୍ଶକମାନେ ବହୁ ଉପଭୋଗ କରିବା ସହିତ ସଙ୍ଗୀତର ମଜା ନେଇଥିଲେ। ସବୁ ଶୋ ହାଉସଫୁଲ୍ ଥିଲା। ଏହି ଶୋ ଯୁବପିଢ଼ିମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିବ ବୋଲି ଆଶା ପ୍ରକାଶ କରିଛନ୍ତି।
ପ୍ରଥମେ ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ଜଗଜିତା, କିଛି ଲୋକ ମୋତେ କୃଷ୍ଣା ନାଁରେ ବି ଜାଣିଛନ୍ତି। କହିବିନି ତୋତେ ଆଇ ଲଭ ୟୁଟା ଲୁବୁନ ସାର୍ଙ୍କର ଫର୍ଷ୍ଟ ଫିଲ୍ମ ଆଣ୍ଡ ଏଥିରେ ସିଏ ଯେତିକି ଏକ୍ସାଇଟେଡ୍ ଥିବେ, ତାଠୁ ବୋଧେ ବହୁତ ଅଧିକା ମୁଁ ଅଛି, because ଗୋଟେ ନୂଆ ପିଲା ହିସାବରେ ମୋତେ ଏଇ ଫିଲ୍ମରେ, ପୁରା ଏଣ୍ଟାୟାର ଫିଲ୍ମରେ ସମସ୍ତେ ମୋତେ ଗୋଟେ ଫ୍ୟାମିଲିଆର ଛୋଟ ପିଲା ଭଳିଆ ହିଁ ଟ୍ରିଟ୍ କରିଛନ୍ତି, because ଏ ଫିଲ୍ମରେ ବି ମୋ କ୍ୟାରେକ୍ଟର ବି ହେଉଛି ଗୋଟେ ଛୋଟ ଭଉଣୀର। ତ ବହୁତ ହି ଭଲ ମାହୋଲ, ଭଲ ଆଟମୋସ୍ଫିୟରରେ ଆମେ କାମଟା କରିଛୁ। ଆଉ ଯଦି କହିବି, ଯେମିତିକି ପିଲାବେଳେ ମୋ ବାବା ମୋତେ ମୁଭି ହଲ୍କୁ ନେଇକି ଯାଆନ୍ତି ମୁଭି ଦେଖିବା ପାଇଁ, ଆଜି ମୁଁ ମୋ ମମି, ବାବା, ମୋ ରିଲେଟିଭ୍ ସମସ୍ତଙ୍କୁ ନେଇକି ଆସିଛି ଆଣ୍ଡ ମୁଁ ସୁପର ଏକ୍ସାଇଟେଡ୍।
मैं बहुत हैप्पी हूँ। ट्रस्ट मी, मैंने मॉर्निंग से अभी कॉफ़ी भी नहीं ली है, बट मैं बहुत हैप्पी हूँ। मैंने जिस अकॉर्डिंग देखा लोग हैं और इतना सारा प्यार दे रहे हैं, मैंने इतना एक्सपेक्ट भी नहीं किया था। You can see my cheeks कितना हाई है, तो मैं बहुत खुश हूँ और काफ़ी अच्छी मूवी है। मुझे तो एंट्री इतनी अच्छी लग रही है।
तो मूवी आपका कैसा रहा है? मतलब जो भी उड़िया इंडस्ट्री का व्यूअर्स है, उनको क्या कहना चाहेंगे, कैसा रहा है आपका मूवी?
पहले तो आप सबको नमस्कार और आप सबने मुझे पहले भी बहुत प्यार दिया है, इस बार भी आप सब ऐसे ही सेम प्यार दीजिए और सारे लोग काफ़ी अच्छे हैं। मैं एक एक की तारीफ़ नहीं कर सकती। मेरे ग्रुप में जितने टीम मेंबर थे, मेरे डायरेक्टर सर, मेरे प्रोड्यूसर सर, मेरे जो एक्टर हैं लुबुन सर, सारे लोग काफ़ी अच्छे थे और आप सब भी बहुत अच्छे और सारी मीडिया बहुत अच्छी है, क्योंकि आप सब आते हैं, इतना सारा प्यार देते हैं और सारे लोग बस ब्लेसिंग चाहिए आपसे।
ସର୍ବପ୍ରଥମେ ମୁଁ ଓଡ଼ିଶାର ସବୁ ଦର୍ଶକମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ନମସ୍କାର। ଆଉ ଆଜି ମୁଁ ମାନେ ମୋତେ ଫିଲ୍ ହେଉଛି ଯେ ମୋର ଏତେ ସାରା ଫ୍ୟାନ୍ସ ଅଛନ୍ତି, ମ୍ୟୁଜିକ୍ ଭିଡ଼ିଓକୁ ଯେତେ ସାରା ଭଲ ପାଇବା ଦେଉଥିଲେ, ଆଜି ଫିଲ୍ମ ମୋର ରିଲିଜ୍ ହେଇଛି କହିବିନି ତୋତେ ଆଇ ଲଭ ୟୁ। ଆଜି ମାନେ ଭିତରେ ଦେଖନ୍ତୁ ଯାଇକି, ଲୋକ ଏତେ ଯେ ମାନେ ସିଟ୍ ନାହିଁ ବସିବା ପାଇଁ, ମୁଁ ବୋଧେ ନିଜେ ବସିବି ତଳେ। ତ ଏତେ ସାରା ଭଲ ପାଇବା, ଏତେ ସାରା ସପୋର୍ଟ କେବଳ ଆପଣମାନଙ୍କ ପାଇଁ ଏବଂ ସ୍ପେଶାଲ ଧନ୍ୟବାଦ ଦେବି ମିଡ଼ିଆ ଭାଇମାନଙ୍କ ପାଇଁ। ତାଙ୍କ ପାଇଁ ବୋଧହୁଏ ଆମେମାନେ ଆପଣମାନଙ୍କ ସାମ୍ନାରେ ପହଞ୍ଚି ପାରୁଛୁ ଆଉ ଆପଣମାନଙ୍କର ଆଶୀର୍ବାଦ ବି ଆମେ ପାଇପାରୁଛୁ। ତ ମୁଁ ଯେତେ ବି ତାଙ୍କୁ ଭଲ ମାନେ ତାଙ୍କଠୁ ଭଲ ପାଇବା ଆଶା କଲେ ବି ମୋତେ ଲାଗୁଛି ମୋତେ ଆଉ ଟିକେ କମି ହେଇଯାଉଛି, ଆହୁରି ମିଳିବା ଦରକାର।
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, newsonodia.in।